ଯାଉଥିଲି, ସେ କହିଲେ କି ଆଗଠିକି ଛାଡ଼ିଦେବାକୁ, ତ ମୁଁ ସେଇଥିପାଇଁ ନେଇକି ଯାଉଛି।
ପିପିଲି କଲେଜ ଛାତ୍ରୀଙ୍କର ମହାନତା। କଲେଜ ଛାତ୍ରୀ ଜଣକ ଏକ ବୁଢ଼ୀ ମାଉସୀକୁ ଧରି ତାଙ୍କୁ ବାଟ ଚାଲିବାରେ ସାହାଯ୍ୟ କରିଛନ୍ତି। ସମସ୍ତେ କୁହନ୍ତି ଯେ ଉଚ୍ଚ ଶିକ୍ଷିତ ଯୁବକ ଯୁବତୀମାନେ ଆମ ସମାଜର ସଚେତନ ନାଗରିକ, ଆଉ ତାହା ହିଁ ଆଜି ଏହି କଲେଜ ପଢ଼ୁଆ ଝିଅଙ୍କ ପାଖରୁ ଦେଖିବାକୁ ମିଳିଛି। କଥାରେ ଅଛି, ଅନ୍ୟକୁ ସାହାଯ୍ୟ କରିବା ଜଣେ ସୁନାଗରିକ ବା ସଚେତନ ନାଗରିକର କର୍ତ୍ତବ୍ୟ। ଏହି କଲେଜ ପଢ଼ୁଆ ଝିଅ ଜଣକ କଲେଜ ଯିବା ଆସିବା ବାଟରେ ଆଜି ଜଣେ ବୁଢ଼ୀ ମାଉସୀ ନିରାଶ୍ରୟ ଭାବରେ ଛିଡ଼ା ହୋଇ ରହିଥିଲେ। ସେ କିଛି ବାଟ ଆଗକୁ ଯିବା ପାଇଁ ଚାହୁଁଥିଲେ। ତେବେ ଏହି କଥା ଶୁଣିବା ପରେ ପିପିଲି କଲେଜରେ ଯୁକ୍ତ 3 ଶେଷ ବର୍ଷ ପଢ଼ୁଥିବା ଜଣେ ଛାତ୍ରୀ ସେ ବୁଢ଼ୀ ମାଉସୀର ହାତ ଧରି ତାଙ୍କୁ କିଛି ବାଟ ଆଗକୁ ଆଣିବାରେ ସହାୟକ କରିଥିଲେ। ସାହାଯ୍ୟ ସେବାର ଏକ ନାଁ ଓ ସେବା ସାହାଯ୍ୟର ଏକ ସଂକଳ୍ପ। ଏହି କଲେଜ ପଢ଼ୁଆ ଝିଅ ଜଣଙ୍କର ଏମିତି ଅସହାୟ ଲୋକଙ୍କୁ ସାହାଯ୍ୟର ହାତ ବଢ଼ାଇବାକୁ ନେଇ ଦେଖଣାହାରୀ ପଦଚାରୀମାନେ ଛାତ୍ରୀ ଜଣଙ୍କୁ ଧନ୍ୟବାଦ ଦେବା ସହ ସମାଜରେ ଯୁବପିଢ଼ି ଓ ଉଚ୍ଚଶିକ୍ଷିତଙ୍କ ଏହିଭଳି ପରୋପକାରୀ ରହିବା ଉଚିତ ବୋଲି ମନରେ ଭାବି ଖୁସି ବ୍ୟକ୍ତ କରିଛନ୍ତି।
ମୁଁ ଯାଉଥିଲି, ସେ କହିଲେ କି ଆଗଠିକି ଛାଡ଼ିଦେବାକୁ, ତ ମୁଁ ସେଇଥିପାଇଁ ନେଇକି ଯାଉଛି। Final year.
Final ଇୟର ପଢ଼ୁଛ, ଯାହା ହଉ, ଧନ୍ୟବାଦ।
ପିପିଲି କଲେଜ ଛାତ୍ରୀଙ୍କର ମହାନତା। କଲେଜ ଛାତ୍ରୀ ଜଣକ ଏକ ବୁଢ଼ୀ ମାଉସୀକୁ ଧରି ତାଙ୍କୁ ବାଟ ଚାଲିବାରେ ସାହାଯ୍ୟ କରିଛନ୍ତି। ସମସ୍ତେ କୁହନ୍ତି ଯେ ଉଚ୍ଚ ଶିକ୍ଷିତ ଯୁବକ ଯୁବତୀମାନେ ଆମ ସମାଜର ସଚେତନ ନାଗରିକ, ଆଉ ତାହା ହିଁ ଆଜି ଏହି କଲେଜ ପଢ଼ୁଆ ଝିଅଙ୍କ ପାଖରୁ ଦେଖିବାକୁ ମିଳିଛି। କଥାରେ ଅଛି, ଅନ୍ୟକୁ ସାହାଯ୍ୟ କରିବା ଜଣେ ସୁନାଗରିକ ବା ସଚେତନ ନାଗରିକର କର୍ତ୍ତବ୍ୟ। ଏହି କଲେଜ ପଢ଼ୁଆ ଝିଅ ଜଣକ କଲେଜ ଯିବା ଆସିବା ବାଟରେ ଆଜି ଜଣେ ବୁଢ଼ୀ ମାଉସୀ ନିରାଶ୍ରୟ ଭାବରେ ଛିଡ଼ା ହୋଇ ରହିଥିଲେ। ସେ କିଛି ବାଟ ଆଗକୁ ଯିବା ପାଇଁ ଚାହୁଁଥିଲେ। ତେବେ ଏହି କଥା ଶୁଣିବା ପରେ ପିପିଲି କଲେଜରେ ଯୁକ୍ତ 3 ଶେଷ ବର୍ଷ ପଢ଼ୁଥିବା ଜଣେ ଛାତ୍ରୀ ସେ ବୁଢ଼ୀ ମାଉସୀର ହାତ ଧରି ତାଙ୍କୁ କିଛି ବାଟ ଆଗକୁ ଆଣିବାରେ ସହାୟକ କରିଥିଲେ। ସାହାଯ୍ୟ ସେବାର ଏକ ନାଁ ଓ ସେବା ସାହାଯ୍ୟର ଏକ ସଂକଳ୍ପ। ଏହି କଲେଜ ପଢ଼ୁଆ ଝିଅ ଜଣଙ୍କର ଏମିତି ଅସହାୟ ଲୋକଙ୍କୁ ସାହାଯ୍ୟର ହାତ ବଢ଼ାଇବାକୁ ନେଇ ଦେଖଣାହାରୀ ପଦଚାରୀମାନେ ଛାତ୍ରୀ ଜଣଙ୍କୁ ଧନ୍ୟବାଦ ଦେବା ସହ ସମାଜରେ ଯୁବପିଢ଼ି ଓ ଉଚ୍ଚଶିକ୍ଷିତଙ୍କ ଏହିଭଳି ପରୋପକାରୀ ରହିବା ଉଚିତ ବୋଲି ମନରେ ଭାବି ଖୁସି ବ୍ୟକ୍ତ କରିଛନ୍ତି।
ମୁଁ ଯାଉଥିଲି, ସେ କହିଲେ କି ଆଗଠିକି ଛାଡ଼ିଦେବାକୁ, ତ ମୁଁ ସେଇଥିପାଇଁ ନେଇକି ଯାଉଛି। Final year.
Final year ପଢ଼ୁଛ, ଯାହା ହଉ, ଧନ୍ୟବାଦ।
ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ଅଫତାବ ନ୍ୟୁଜ୍।